ଗୋପାଳପୁର ଅନ୍ତର୍ଗତ ଭିଆଇପି ରୋଡ ମଧ୍ୟରେ ରାସ୍ତା ଜାମ୍ ହୋଇ ସ୍ଥାନୀୟ ଲୋକେ ହନ୍ତସନ୍ତ। ପାର୍କିଂ ଗେଟ୍ରେ କର୍ମଚାରୀମାନେ ଗେଟ୍ଠାରୁ ପ୍ରାୟ 500 ମିଟର ଦୂରରେ ରହି ପାର୍କିଂ ଟଙ୍କା ଆଦାୟ କରିଛନ୍ତି, ଯାହାଫଳରେ ଆଗାମୀ ଦିନ ଦୁର୍ଘଟଣା ହେବାର ସମ୍ଭାବନା ହୋଇପାରିବ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏହା ଉପରେ ନଜରଅନ୍ଦାଜ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଟ୍ରାଫିକ ସମସ୍ୟାର ସମାଧାନ କେବେ ଦୂର ହେବ। ଗୋପାଳପୁର ପୋଲିସ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଟ୍ରାଫିକ ସମସ୍ୟାର ସମାଧାନ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News।
ମଝି ରୋଡରେ ପାର୍କିଂ, ଅଧ ରାସ୍ତାରେ ପାର୍କିଂ କଲେ ଗାଡ଼ି ଜାମ୍ ହବନି? ଲୋକ ଏକାନେ ଯାଉଛନ୍ତି, ଏକାନେ ଏକା ଛାଡୁଛନ୍ତି ବୋଲେ ଆଉ ଜାମ୍ କେମିତି ହବନି?
ହେଲେ ଆ ପାଇଁ ଆପଣ କ'ଣ କହିବାକୁ ଭାବୁଛନ୍ତି?
କଣ କହିବା ଭାବୁଛନ୍ତି ବୋଲେ, ଏକାନି ଗଲେ ଏକାନି ଛାଡ଼ି ଗାଡ଼ି ସେକେଣ୍ଡ ପାସ୍ କଲେ ସିନା ହବ। ଆଉ ଦିକାନି ଦେଖା ବେଲା ବେଳକୁ ମଝି ରୋଡରେ ପାର୍କିଂ।
ଆଜ୍ଞା, ଦେଖନ୍ତୁ ପୁରା କେତେ ପୁରା ଗାଡ଼ି ପୁରା ଟ୍ରାଫିକ ଜାମ୍ ହେଇକି ଅଛି। ଦେଖନ୍ତୁ, ଆପଣ ଦୃଶ୍ୟ ଦେଖନ୍ତୁ, ପୁରା ଟ୍ରାଫିକ ଜାମ୍ ହେଇକି ପୁରା ଅଛି ଏখানে। କ'ଣ କହିବାକୁ ଚାହୁଁଛ ଏତେ ଟ୍ରାଫିକ ବିଷୟରେ?
ଟ୍ରାଫିକ୍ ବିଷୟରେ କହିବାକୁ ଯାଉଛି ଯେ ଗୋଟେ ରୋଡ଼ରେ ଯିବା ଆସିବା ରୋଡ଼ ବହୁତ ଗହଳି, ମାନେ ଯେଉଁମାନେ କି ଯିଏ ଟିକଟ କଲେକ୍ସନ୍ କରୁଛନ୍ତି, ସେମାନେ ଟିକଟ ଉପରେ ଫୋକସ୍ ଦେଉଛନ୍ତି କି ପଇସା ଉପରେ ଫୋକସ୍ ଦେଉଛନ୍ତି। କେବଳ ଗାଡ଼ି ମଟର ଯିବା ପାଇଁ ବହୁତ ଜାମ୍ ହେଇଯାଉଛି। ଏଇ ଗୋଟେ ରୋଡ଼ରେ ଦୁଇପଟେ ଯିବା ଆସିବା ଗୋଟେ ପ୍ରକାର ହେଉଛି।
ହେଲେ କ'ଣ ଗାଁ ଲୋକ, ସାହି ଲୋକ ସବୁ ଅସୁବିଧା ଲାଗୁଛି?
ଅସୁବିଧାଟା ଏଇଟା ହେଉଛି, ପିଲାମାନେ ଯିବା ଆସିବା କମ୍ ହେଇଯାଉଛି, ବୁଢ଼ା ବୃଦ୍ଧ ଲୋକ ଯାକ ଏଇଠି ଯିବା ପାଇଁ ଅସୁବିଧା ହେଇଯାଉଛି। ଦେଖନ୍ତୁ, କରି କରି ଏଇଠି ପାଖକୁ ଆସିଲେଣି ମଧ୍ୟ ଏବେ।